ମୁଁ କାହାର କ'ଣ ଚୋରି କରିଛି?
ତୋ ସାତ୍ୱିକ ଲାପଟପ୍ରୁ ସବୁ ଯାକ ଫାଇଲ ଉଡ଼େଇ ଦେଇଛୁ, କହ ଠିକ ନା ଭୁଲ?
ବାପା, ଆପଣ ଏମିତି ବାଜେ କଥା କେମିତି କହିପାରୁଛନ୍ତି? ମୋ ବିରୁଦ୍ଧରେ ଏମିତି ମିଛ ଅଭିଯୋଗ କେମିତି ଆଣିପାରୁଛନ୍ତି?
ମୁଁ ତ କେବଳ ଅଭିଯୋଗ ଆଣିଛି ବିରାଜ, କିନ୍ତୁ ଏଭଳି ଘୃଣ୍ୟ କାମ ତୁ କରିଛୁ, ତୁ ହିଁ କରିଛୁ। ଛେ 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 ଛେ, ନିଜକୁ ସାତ୍ୱିକ ଠାରୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବାକୁ ଯାଇକି ତୁ ଏତେ ତଳକୁ ଖସିବୁ ସେ କଥା ମୁଁ ଭାବିନଥିଲି, ଜମା ଭାବିନଥିଲି।
ବାପା, ମୁଁ ଆପଣଙ୍କ ସାଙ୍ଗରେ ଖରାପ ବ୍ୟବହାର କଲି, ପଇସା ପତ୍ରର ଠିକ୍ସେ ହିସାବ ରଖିପାରିଲିନି, ସାଙ୍ଗସାଥିମାନଙ୍କ ଉପରେ ବହୁତ ପଇସା ଖର୍ଚ୍ଚ କରିଦେଲି। ମୁଁ ଭୁଲ ସ୍ୱୀକାର କରିଛି, ମୁଁ ମାନୁଛି ମୁଁ ଯାହା ସବୁ କରିଥିଲି, ଯାହା ବି ସବୁ କରିଛି, ସବୁ ଭୁଲ କରିଛି, ଆଉ ସେଥିପାଇଁ ସମସ୍ତଙ୍କ ସାମ୍ନାରେ ମୁଁ ଆପଣଙ୍କୁ କ୍ଷମା ବି ମାଗି ସାରିଛି। ହେଲେ ବାପା, ଯୋଉ ଭୁଲ ମୁଁ କରିନି ତା ଦୋଷ ମୁଁ ମୋ ମୁଣ୍ଡ ଉପରକୁ କେବେ ବି ନେଇପାରିବିନି। ଆଉ ନିଜର ସାମର୍ଥ୍ୟକୁ ପ୍ରମାଣ କରିବା ପାଇଁ କି ଏତେ ବଡ଼ କୁଚକ୍ରାନ୍ତ, ଏତେ ବଡ଼ ହୀନ ଚକ୍ରାନ୍ତ ମୁଁ ଆଦୌ କରିପାରିବିନି। କି ମୁଁ ନିର୍ଦ୍ଦୋଷ ବୋଲି ଏଠି କାହା ଆଗରେ ସଫେଇ ବି ଦେଇପାରିବି ନାହିଁ, ଦବାକୁ ବି ଚାହୁଁନି। Satwik, congratulations, all the very best. ତୁ ତୋ ସାମର୍ଥ୍ୟକୁ ନେଇକି ଏ ପ୍ରୋଜେକ୍ଟ ହାସଲ କଲୁ। ଆଜିଠୁ ତୁ ଆମ କମ୍ପାନୀର ବସ୍, ମୋର ବସ୍। ତୁ ଆଜିଠୁ ଯେତେବେଳେ ଯାହା ବି ନିର୍ଦ୍ଦେଶ ଦେବୁ ସବୁ ମୁଁ ମାନିବି, ସବୁ।
ବିରାଜ ଭାଇ, ଆମର ସବୁ କିଛି ବିଜନେସ୍ ହେଉଛି ତମର, ଆଉ ଆଜି ଯାଏଁ ସବୁ କିଛି ବିଜନେସ୍ ତମେ ହିଁ ସମ୍ଭାଳି ଆସିଛ।
ଅତୀତରେ କ'ଣ ସବୁ ହେଇଥିଲା କ'ଣ ନାହିଁ, ପାଷ୍ଟ is always past, ସେଥିରେ କାହାର କିଛି ଫରକ ପଡ଼େନି ରେ। ଆଜି ଯୋଉ ତୁ ତୋର ସାମର୍ଥ୍ୟ ଦେଖେଇଛୁ, ତୁ ପ୍ରମାଣିତ କରିଦେଇଛୁ ତୁ ବାପାଙ୍କର ସୁଯୋଗ୍ୟ ସନ୍ତାନ ଆଉ ମୁଁ ଅଯୋଗ୍ୟ ସନ୍ତାନ। ମୁଁ ଭାବୁଛି ସାତ୍ୱିକ, ବାପାଙ୍କର ଯୋଉ ସବୁ ଅଭିଳାଷ ଆଜି ପର୍ଯ୍ୟନ୍ତ ମୁଁ ପୁରା କରିପାରିନି, ସେସବୁକୁ ତୁ ପୁରା କରିପାରିବୁ। Good luck, all the very best for your future. Good luck.
ଦେଖିଲ ତ କୋଭଳିଆ ମିଛ କହୁଛି? ହେଁ, ତାହା ମିଛ କହୁଛି। ୟା ରକ୍ତରେ କେବଳ ମିଛ ଖୁନ୍ଦି ହେଇକି ରହିଛି। ମୁଁ ଠିକ ଜାଣିଛି ସାତ୍ୱିକ ପ୍ରେଜେଣ୍ଟେସନ ଏଇ ବିରାଜ ହିଁ ଖରାପ କରିଛି, ଠିକ ଜାଣିଛି ମୁଁ। ତାପରେ ବି ଛାତିରେ ଦମ୍ଭ ଧରିକି ଯୋଉ ଭଳିଆ କହୁଛି, ସତେ ସେଇଟା ମିଛ ନୁହଁ, ଗୋଟେ ସାଧୁ ସତ କଥା କହୁଛି।
ହେଲେ ବିରାଜ କାହିଁକି?
ପଦ୍ମା, ଦୟାକରି ତମର ଏଇ ଯୋଉ ଅଯୋଗ୍ୟ ପୁଅକୁ ଅନ୍ଧ ଭାବରେ ଏଭଳିଆ ସମର୍ଥନ କରନି। ସେ ଗୋଟେ ଉଇ ପଦ୍ମା। ମୁଁ ଯଦି ଏ ନିଷ୍ପତ୍ତି ଆଜି ନେଇନଥାନ୍ତି ତାହେଲେ ସେ ମୋ ବିଜନେସକୁ ଭିତରୁ ଭିତରୁ କୋରି କରିକି ସବୁ ଖାଇ ଯାଇଥାନ୍ତା, ସଫା କରିଦେଇଥାନ୍ତା ମୋ ବିଜନେସ୍। ଯା ବାବା ସାତ୍ୱିକ, ତୁ ଆଜିଠାରୁ ଅଫିସ ଯା ଆଉ ସବୁ ଦାୟିତ୍ୱ ନେ। ଆଉ ବିରାଜ ଉପରେ ମୁଁ ଭରସା ରଖିପାରିବିନି କି ତାକୁ କୌଣସି ଦାୟିତ୍ୱ ଦେଇପାରିବିନି, ତୁ ହିଁ ସବୁ ବୁଝିବୁ।
ରାଧିକା।
କଂଗ୍ରାଚୁଲେସନ୍। ମୁଁ ଆଜି ସତରେ ବହୁତ ଖୁସି ସାତ୍ୱିକ। ତମେ ତମ ପ୍ରତିଭା ବଳରେ ଆଉ ବିନା କୌଣସି ପ୍ରେଜେଣ୍ଟେସନରେ ଏ ପ୍ରୋଜେକ୍ଟକୁ ହାସଲ କଲ। ତା ନହେଲେ ତ ଆଜି ମୋ ଭୁଲ ପାଇଁ ତମ ହାତରୁ ଏ ପ୍ରୋଜେକ୍ଟଟା ଚାଲି ଯାଇଥାନ୍ତା। I am really very sorry, Satwik.
ନାଇଁ ରାଧିକା, I am so sorry ଯେ ମୁଁ ଅଯଥାଟାରେ ତମ ଉପରେ ରାଗିଲି। ଆଉ thank you so much. କେବଳ ତମରି ପାଇଁ ହିଁ ଏ କଣ୍ଟ୍ରାକ୍ଟଟା ମୁଁ ହାସଲ କରିପାରିଲି। କାଲି ରାତିରେ ସେ ପ୍ରେଜେଣ୍ଟେସନଟା ଏତେ ସୁନ୍ଦର ଭାବରେ ବନେଇଥିଲ ଯେ ସେଇଟା ମୋ ମନକୁ ଛୁଇଁଗଲା ଆଉ ମୋର ସବୁକିଛି ମନେ ରହିଗଲା। ସେଇଥିପାଇଁ ତ କ୍ଲାଏଣ୍ଟମାନଙ୍କ ଆଗରେ ମୁଁ ମୁହଁ ଖୋଲି ଗୋଟେ ଲୟରେ ସବୁ କଥା କହିଗଲି ଆଣ୍ଡ ତାଙ୍କୁ କନଭିନ୍ସ କରିପାରିଲି। ସେଇଟା କେବଳ ତମରି ପାଇଁ ରାଧିକା।
ହେଲେ ସାତ୍ୱିକ, ମୋର ଯେତିକି ମନେ ଅଛି, ମୁଁ ବହୁତ ଭଲ ଭାବରେ ତମ ପ୍ରେଜେଣ୍ଟେସନଟା ସେଭ୍ କରିଥିଲି। ହେଲେ ତା ସତ୍ତ୍ୱେ ବି ବୋଧେ ମୋର କିଛି ଭୁଲ ରହିଯାଇଥିବ।
ନାଇଁ ରାଧିକା, ତମ ଦ୍ୱାରା କିଛି ବି ଭୁଲ ହେଇନି। ହଉ ଛାଡ଼ ସେ କଥା, ଯାହା ହେବା କଥା ସେଇଟା ତ ହେଇସାରିଲାଣି। ଏବେ ସବୁଠୁ ବଡ଼ ଖୁସିର କଥା ହେଲା ଆମ କମ୍ପାନୀକୁ ସେ ପ୍ରୋଜେକ୍ଟଟା ମିଳିଯାଇଛି। ଆଉ ଏପଟେ ପୁଣି ବାପା ମୋତେ ଆମ କମ୍ପାନୀର ସବୁ ଦାୟିତ୍ୱ କାନ୍ଧେଇବା ପାଇଁ କହିଛନ୍ତି। ମୁଁ ତ ତାଙ୍କୁ ନିରାଶ କରିପାରିବିନି ନା। ମୋତେ ଏବେ ସବୁ ଦାୟିତ୍ୱକୁ ନେଇକି କାମ ଆରମ୍ଭ କରିବାକୁ ପଡ଼ିବ। ହଁ ଶୁଣ, ମୁଁ ବାପାଙ୍କ ସହିତ ଅଫିସ୍ ଯାଉଛି, ମୋତେ ଲଞ୍ଚ କରିବାକୁ ଆସିପାରିବିନି। ହୁଁ, ତମେ ମୋତେ ଅପେକ୍ଷା କରିବନି, ଯେତେ ଶୀଘ୍ର ପାରିବ ଲଞ୍ଚ କରିକି ରେଷ୍ଟ କରିନେବ। ଓକେ? ଆଉ ହଁ, ମୁଁ ଅଫିସରୁ ଜଲ୍ଦି ଫେରିବାକୁ ଚେଷ୍ଟା କରିବି। ଆସୁଛି, ଟିକେ।
All the best. Hello.
ହଁ ରେ ମା, ମୁଁ ତପସ୍ୟାର ମା କହୁଥିଲି।
ଆଜ୍ଞା, ଆପଣ ଭିତରକୁ ଯାଇପାରିବେନି। ଆପଣ ଭିତରକୁ ଯାଇପାରିବେନି ସାର୍।
ଚାନ୍ଦ ସାଙ୍ଗରେ ଦେଖା କରିବା ପାଇଁ କୋଉ ମାଇକା ଲାଲ ବି ମତେ ଅଟକେଇ ପାରିବନି। ତମେ କିଏ ସବୁ?
ଦେଖନ୍ତୁ ଆଜ୍ଞା, ବୁଝିବାକୁ ଚେଷ୍ଟା କରନ୍ତୁ, ଚାନ୍ଦ ଭାଇ ଆପଣଙ୍କୁ ଦେଖା କରିବାକୁ ଜମା ଚାହୁଁନାହାନ୍ତି। ନାଇଁ ଆଜ୍ଞା, ଆପଣ ମନା କଲେ ଯାଇପାରିବେନି।
ଦେଖ, ମୋ ମୁଣ୍ଡ ଯଦି ଗରମ ହେଇଯିବ ତାହେଲେ ଏଇଠି ଗୁଳି ଫୁଟେଇ ଦେବି। ଦି ଜଣଙ୍କ ଜୀବନ ଉପରକୁ ଯଦି ନିଜର ଲୋଭ ଅଛି ତାହେଲେ ଦିଟା ଯାକ ରାସ୍ତାରୁ ହଟ, ହଟ ରାସ୍ତାରୁ ହଟ, ଯା।
କିଏ? ବିରାଜ ବାବୁ, ତମେ ଭିତରକୁ କେମିତି ଆସିଲ?
ତମେ ନୂଆ ତାମସା କଣ ଆରମ୍ଭ କରିଦେଇଛ? କଣ ପାଇଁ ମତେ ଦେଖା କରିବାକୁ ଚାହୁଁନ?
ବାସ୍, ଏମିତି ଦେଖା କରିବାକୁ ଚାହୁଁନି ମାନେ ଚାହୁଁନି। ତମେ ଏଠୁ ଚାଲିଯାଅ ବିରାଜ ବାବୁ, ଆମ ଭିତରେ ସବୁ ସମ୍ପର୍କ ଶେଷ ହେଇଯାଇଛି।
ସବୁ କିଛି ଶେଷ କରିଦେବା ପୂର୍ବରୁ ତମକୁ ଶେଷ କରିଦେବି। ତମେ ଭଲ କି ଜାଣିଛ, ତମେ ଯଦି ମୋଠୁ ଦୂରେଇ ଯିବ ତାହେଲେ ମୁଁ କୋଉ ଯାଏଁ ଯାଇପାରେ।
କଣଟା କରିଦବ ତମେ? ମତେ ଜୀବନରୁ ମାରିଦବ ତ? ଏଇ ନିଅ, ମାରିଦିଅ ମତେ, ମାରିଦିଅ। ତମ ସାମ୍ନାରେ ଛିଡା ହେଇଛି, ମାରିଦିଅ ମତେ। ମୁଁ ତମ ହାତରୁ ମରିବା ପାଇଁ ପ୍ରସ୍ତୁତ ଅଛି, ହେଲେ ମୁଁ ବଞ୍ଚିଥାଉ ଥାଉ ମୋ ଆଖି ସାମ୍ନାରେ ତମ ଜୀବନ ଯିବା ଦେଖିପାରିବିନି।
ମତେ ପୁଣି କିଏ ମାରିବ?
ତମ ବାପା। ସେ ଆମ ବିଷୟରେ ସବୁ କିଛି ଜାଣି ସାରିଛନ୍ତି। ତମ ବାପା ତାଙ୍କ ଲୋକ ପଠେଇ ମତେ ମୋ କୋଠିରୁ ଉଠେଇ ନେଇ ଯାଇଥିଲେ।
ମୋ ପୁଅ ବିରାଜଠୁ ଦୂରେଇକି ରହ ଚାନ୍ଦ ଭାଇ। ତୁ ବୋଧେ ମତେ ଠିକ ସେ ଜାଣିନୁ। ଏ ଗୋଦାମ ଘର କୌଣସି ମୃତ୍ୟୁର ଖବର ବାହାରକୁ ଯାଏନି କି ତୋ ମୃତ୍ୟୁର ଖବର ବି ବାହାରକୁ ଯିବନି।
ତମେ କୁହ ବିରାଜ ବାବୁ, ତମ ବାପାଙ୍କ ଧମକ ଚମକ ଶୁଣିଲା ପରେ ମୁଁ କଣ କରିପାରିବି? ତମ ବାପା ମତେ ଧମକ ଦେଇଛନ୍ତି ଯେ ମୁଁ ତମଠୁ ଦୂରେଇକି ରୁହେ।
ତାଙ୍କର ଏତେ ସାହସ, ଏତେ ସାହସ ବାବାଙ୍କର। ସିଏ ତମକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। କୋଠାରୁ ତମକୁ ଜୋର ଜବରଦସ୍ତ ଉଠେଇ ନେଇକି ମୋ ସାଙ୍ଗରେ କୌଣସି ସମ୍ପର୍କ ନ ରଖିବା ପାଇଁ କହିଛନ୍ତି। ତମେ ଜାଣିନ ଚାନ୍ଦ, ମୋ ହାତରୁ ସବୁଯାକ ବ୍ୟବସାୟ ସେ ଛଡ଼େଇ ନେଇକରି ମୋ ସାନ ଭାଇ ସାତ୍ୱିକ ହାତରେ ଦେଇ ଦେଇଛନ୍ତି। ମୋ ଜୀବନଟାକୁ ବର୍ବାଦ କରିଦେଇଛନ୍ତି ଆଉ ଗୋଟେ କାଠ କଣ୍ଢେଇ କରିକି ମତେ ନେଇକି ଗୋଟେ ଘର କଣରେ ପଶାଇ ଦେଇଛନ୍ତି ସିଏ। ମୁଁ ଆଉ ଏସବୁ ବରଦାସ୍ତ କରିପାରିବିନି, କରିପାରିବିନି ବରଦାସ୍ତ ମୁଁ। ଏବେ ତାଙ୍କ ସାଙ୍ଗରେ ମୋର ସାମ୍ନାସାମ୍ନି ହବ, ଟକ୍କର ହବ ତାଙ୍କ ସାଙ୍ଗରେ।
ବିରାଜ, ରହିଯାଅ ବିରାଜ, ଏମିତି ରାଗିଲେ କିଛି ବି ହବନି। ପୁଣି ଥରେ ଏମିତି ମୂର୍ଖାମି ଜମା କରନି, ନହେଲେ ତମ ବାପା।
ବାପା କଣ କରିବେ ମୋ ବାପା? ହଁ, କଣ କରିବେ? ମୁଁ ତାଙ୍କୁ ଡରୁଛି, ଡରୁଛି ତାଙ୍କୁ। ଘର କଣରେ ସ୍ତ୍ରୀ ଲୋକଙ୍କ ଭଳିଆ ଚୁଡ଼ି ପିନ୍ଧିକିରି ବସିବି ଆଉ ସେଇଆ କରିବି ସେ ଯାହା କହିବେ।
ନାଇଁ ବିରାଜ ବାବୁ, ତମେ ସେଇଆ କରିବ ଯୋଉଟା ତମେ ଚାହୁଁଛ। ହେଲେ ଏବେ ଯାହା ବି କରିବ ଥଣ୍ଡା ଦିମାଗରେ କରିବ ଆଉ ଭାବି ଚିନ୍ତିକି କରିବ। ଏମିତି ଅଧୈର୍ଯ୍ୟ ହେଇ କିଛି ଭୁଲଭାଲ କାମ କରିଦବନି କି କିଛି ଭୁଲଭାଲ ପଦକ୍ଷେପ ନେଇଯିବନି।
ତମେ ବୁଝିପାରିବନି ଚାନ୍ଦ, ବୁଝିପାରିବନି ତମେ, ବୁଝିପାରିବନି ତମେ। ସାତ୍ୱିକ ଆଗରେ ହାରିଗଲା ପରେ ମତେ ନିଜକୁ ନିଜେ କେତେ ଛୋଟ ଲାଗୁଛି ତମେ ବୁଝିପାରିବନି, କେତେ ଅସହାୟ ହେଇ ପଡିଛି ତମେ ବୁଝିପାରିବନି, ଆଦୌ ବୁଝିପାରିବନି ତମେ। ମୁଁ ମୋର ଏ ଅପମାନର ପ୍ରତିଶୋଧ ନେବି, ନିଶ୍ଚୟ ନେବି।
ତମେ ତମ ଅପମାନର ପ୍ରତିଶୋଧ ନିଶ୍ଚୟ ନେବ ବିରାଜ ବାବୁ। ଯୋଉଭଳି ଭାବରେ ତମ ସାନ ଭାଇ ଖୁବ୍ ଚାଲାକି କରି ତମ ଜାଗା ଛଡ଼େଇ ନେଲା, ଠିକ୍ ସେଇଭଳି ତମେ ବି ଚାଲାକି କରି ତା ହାତରୁ ତମ ଜାଗା ଛଡ଼େଇ ଆଣିବ।
ମୁଁ ଚାଲି ଯାଇଥିବା ଜାଗାକୁ ଫେରେଇ ଆଣିବା ପାଇଁକି ମୁଁ କିଛି ବି କରିପାରେ, କିଛି ବି, କୋଉ ବି ସୀମା ସରହଦକୁ ପାର କରିପାରେ।
ଏବେ କିନ୍ତୁ ତମେ ତମ ନିଜ ସୀମା ଭିତରେ ରୁହ। ହେଲେ ଯେତେବେଳେ ଠିକ୍ ସମୟ ଆସିବ ଆଉ ଆମ ପାଖରେ ଗୋଟେ ଭଲ ମୌକା ମିଳିଯିବ, ସେତେବେଳେ ଆମେ ଯେକୌଣସି ସୀମା ଡେଇଁବା ଆଉ ଦରକାର ପଡ଼ିଲେ ନିଜ ଲୋକଙ୍କୁ ଆକ୍ରମଣ ବି କରିବା।
ହେଲେ ଚାନ୍ଦ, ମୁଁ ତମ ସାଙ୍ଗରେ ନ ଦେଖା କରିକି ରହିପାରିବିନି।
ଆମେ ନିଶ୍ଚୟ ଦେଖା ହବା ଜାନୁ, ହେଲେ ମୁଁ କୋଠାରେ ନୁହଁ, ଆଉ କୋଉଠି, ଯୋଉଠି ତମ ବାପାଙ୍କ ନଜର ଜମା ପହଞ୍ଚିବନି।
ଆଣ୍ଟି, ଆଣ୍ଟି ପ୍ରଣାମ।
ଆରେ ମା, ତପସ୍ୟାରେ କିଛି ଖବର ମିଳିଲା?
ନାଇଁ ଆଣ୍ଟି, ଏତେ ବେଳ ଯାଏ ମତେ କିଛି ବି ଖବର ମିଳିନି।
ଶୁଣ ମା, ତପସ୍ୟା ସେ ଘରୁ ଗଲା ପରେ ସେ ଘରର ଲୋକମାନେ ଆମ ସହିତ କିଛି ବି ସମ୍ପର୍କ ରଖିନାହାନ୍ତି। ଏମିତିକି ସାତ୍ୱିକ ବି ଆମ ସହିତ କଥାବାର୍ତ୍ତା ପୁରାପୁରି ବନ୍ଦ କରିଦେଇଛନ୍ତି। ସେ ଘରେ ମୋ ଝିଅକୁ ସମସ୍ତେ ଘୃଣା କରୁଛନ୍ତି। ତପସ୍ୟା ବିଷୟରେ ସେମାନେ କେହି ଟିକେ ବି ଚିନ୍ତା କରୁନାହାନ୍ତି। ଏକମାତ୍ର ତୁ ହିଁ ଗୋଟିଏ ମଣିଷ ତପସ୍ୟା ବିଷୟରେ ଖୋଜ ଖବର ନଉଛୁ। ଏମିତିରେ ତ ଦେଖିବାକୁ ଗଲେ ସମ୍ପର୍କରେ ତୁ ତାର ସଉତୁଣୀ।
ଦେଖନ୍ତୁ ଆଣ୍ଟି, ତପସ୍ୟା ସାତ୍ୱିକଙ୍କର ପ୍ରଥମ ସ୍ତ୍ରୀ ଥିଲେ, ଆଉ ସେଇ ସମ୍ପର୍କ ଅନୁସାରେ ତାଙ୍କ ସାଙ୍ଗରେ ମୋର ବି ଗୋଟେ ସମ୍ପର୍କ ଯୋଡ଼ି ହେଇଗଲାଣି। ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ତପସ୍ୟାଙ୍କ ବିଷୟରେ ଖବର ନେବା ପାଇଁ ବହୁତ ଚେଷ୍ଟା କରୁଛି, ଆଉ ମୋତେ ତାଙ୍କ ବିଷୟରେ ଯାହା ବି ଖବର ମିଳିବ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବି।
ହଉ ରେ ମା, ଠାକୁର ତୋର ମଙ୍ଗଳ କରନ୍ତୁ। ମୁଁ ରଖୁଛି।
ହଉ ଆଣ୍ଟି, ରଖୁଛି। କାଲି ରାତିରେ ମୁଁ ଯେତେବେଳେ ସାତ୍ୱିକଙ୍କ ସାଙ୍ଗରେ ତପସ୍ୟାଙ୍କ ପ୍ରେଗନେନ୍ସି ବିଷୟରେ କଥା ହେବାକୁ ଚାହିଁଲି, ସେ ବହୁତ ରାଗିଗଲେ। ହେଲେ ଏଥିରୁ ଏତିକି ତ ଜଣା ପଡ଼ିଗଲା ଯେ ତାଙ୍କ ଧାରଣା ହେଉଛି ତପସ୍ୟାଙ୍କ ଗର୍ଭରେ ଯେଉଁ ପିଲା ଥିଲା ସେଇଟା ତାଙ୍କ ପ୍ରେମିକର। ହେଲେ ଏଇ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି କି ଗ୍ରହଣ ବି କରିପାରୁନି। ମୋତେ ତପସ୍ୟାଙ୍କ ପ୍ରେଗନେନ୍ସି ବିଷୟରେ ଖବର ନେବାକୁ ପଡ଼ିବ, ଆଉ ପ୍ରକୃତ ସତ କଥାଟା କ'ଣ ଖୋଜି ବାହାର କରିବାକୁ ପଡ଼ିବ। ହେଲେ କେମିତି? ତପସ୍ୟା ଯଦି ପ୍ରେଗନେଣ୍ଟ ଥିଲେ ତାହେଲେ ମୁଁ ପୁରା ସିଓର ଯେ ତାଙ୍କ ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟସ୍ ନିଶ୍ଚୟ ଥିବ, ଆଉ ସେଇଟା ମୋ ହାତକୁ ଆସିଗଲେ ମୋତେ ଅନ୍ତତଃ ଏତିକି ସାହାଯ୍ୟ ମିଳିଯିବ ଯେ ସେ କେଉଁ ହସ୍ପିଟାଲକୁ ଯାଉଥିଲେ ଆଉ କେଉଁ ଡକ୍ଟର ତାଙ୍କୁ ଆଟେଣ୍ଡ କରୁଥିଲେ। ଠିକ୍ ଅଛି, ମୁଁ ଯେମିତି ବି ହଉ ତପସ୍ୟାଙ୍କର ସେ ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟକୁ ଖୋଜିକି ବାହାର କରିବି।
ତା ଭିତରେ ତ ମୁଁ ଏ ପୁରା ରୁମ୍କୁ ତନ୍ନ ତନ୍ନ କରି ଖୋଜି ସାରିଛି, ହେଲେ ତପସ୍ୟାଙ୍କ ପ୍ରେଗନେନ୍ସି ରିପୋର୍ଟସ୍ ମୁଁ ତ ଏଇଠି କୋଉଠି ଦେଖିନି। ହଁ, ଏମିତି ବି ହେଇପାରେ ଯେ ତପସ୍ୟାଙ୍କ ସବୁ ରିପୋର୍ଟସ୍ ବାପାଙ୍କ ପାଖରେ ଥାଇପାରେ। ଆଉ ବାପା ବି ଏବେ ଘରେ ନାହାନ୍ତି, ସାତ୍ୱିକଙ୍କ ସାଙ୍ଗରେ ଅଫିସକୁ ଯାଇଛନ୍ତି। ଏଇ ସୁଯୋଗର ଫାଇଦା ନେଇ ମୁଁ ଯାଉଛି ବାପାଙ୍କ ରୁମ୍ରେ ତପସ୍ୟାଙ୍କ ପ୍ରେଗନେନ୍ସି ରିପୋର୍ଟ ଖୋଜିବି, କାହିଁକି ନା ତପସ୍ୟାଙ୍କ ପ୍ରେଗନେନ୍ସି ରିପୋର୍ଟ ହିଁ ମୋତେ ସତଟା କ'ଣ କହିପାରିବ।
ମୁଁ ସତ କହୁଛି, ଇଏ ହେଉଛି ସେଇ ପଥର ଯାହା ମୋତେ ମରଣ ମୁହଁରୁ ବଞ୍ଚେଇଛି ଆଉ ପ୍ରକୃତ ସତଟା କ'ଣ ଜାଣିବାରେ ମୋତେ ସାହାଯ୍ୟ କରିଛି। ତା ନ ହେଇଥିଲେ ସତଟା ଆମେ କେବେ ବି ଜାଣିପାରିନଥାନ୍ତେ। ଆମ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରିଛି ତାର ସୁରାଗ ପାଇବା ଆଗରୁ ଲୁହ ଆଉ ରକ୍ତରେ ଲେଖା ହେଇଥାନ୍ତା ଆମ ବର୍ବାଦୀର କାହାଣୀ।
ମାନେ ଦେଖ ଦୁର୍ଗା, ତମେ ଯାହା ବି କହିବାକୁ ଚାହୁଁଛ ସଫା ସଫା କୁହ। ଏମିତି ବୁଲେଇ ବଙ୍କେଇ କହି ମୋ ଟେନସନ୍ ଆଉ ବଢ଼ାନି।
ତାହେଲେ ଶୁଣ। ଆଉ ଏ ପଥରକୁ ତଳୁ ଉଠେଇବା ପରେ
କାଲି ତମେ ଯେଉଁ କାମ ଆରମ୍ଭ କରିଛ ସେ କାମ ଅଧାରେ ରହିଯାଇଛି। ସେ କାମ ତମେ ଆଜି ପୁରା କରିଦେବ। ନାଇଁ, ମୋତେ ଜାଣିବା ପାଇଁ ପଡ଼ିବ ଯେ ଦୁର୍ଗା ଆଜି ବଞ୍ଚିଗଲା କେମିତି।
ନେ, ଏ ତାବିଜକୁ ରଖ। ଏଇ ତାବିଜ ଆମ ଦୁଇ ଜଣଙ୍କ ଭିତରେ ସଂଯୋଗ ରକ୍ଷା କରିବ। ଆକୁ ଧରି ତୁ ସ୍ମରଣ କଲେ ମୁଁ ତତେ ଦେଖାଦେବି।
କୋକା ବାବା, ଆସ, ମୋତେ ତମ ସାହାଯ୍ୟ ଦରକାର। ମୋତେ ତମେ ଦେଖା ଦିଅ। ମୋର ତମଠୁ କିଛି କଥା ଜାଣିବାର ଅଛି। ମୋ ସାମ୍ନାକୁ ଆସ, ଦେଖା ଦିଅ ମୋତେ।
କହ, କ'ଣ ପାଇଁ ମୋତେ ଡାକିଲୁ?
କାହିଁକି ଡାକିଲି କ'ଣ ଜାଣିପାରୁନ? ତମେ ତ ସବୁ କଥା ଜାଣିପାରିବା କଥା। ତମ କହିବା ଅନୁସାରେ ମୁଁ ଆଜି ମୋ ପୁଅ ମାଧ୍ୟମରେ ଦୁର୍ଗାକୁ ମାରିବା ପାଇଁ ଚେଷ୍ଟା କରିଥିଲି, ହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା, ଦୁର୍ଗା ବଞ୍ଚିଗଲା। କୁହ ବାବା, କ'ଣ ପାଇଁ ଏମିତି ହେଲା? କାହିଁକି ଏମିତି ହେଲା?
ଶିବ ହେଉଛନ୍ତି ମହାକାଳ। ସେଇ ମହାକାଳ ଶକ୍ତି ଆଗରେ ପୃଥିବୀର ସବୁ ଶକ୍ତି ମୁଣ୍ଡ ନୁଆଇଥାଏ। କାଳଜୟୀ ମହାକାଳ ସେଇ ଶିବଙ୍କ ଦୟାରୁ ଦୁର୍ଗା ଆଜି ବଞ୍ଚିଗଲା। ମୁଁ ତତେ ଆଗରୁ କହିଛି, ଦୁର୍ଗା ହେଉଛି ଈଶ୍ୱର ବିଶ୍ୱାସୀ। ଈଶ୍ୱରଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତି। ତାର ସେଇ ଭକ୍ତି ଆଗରେ ତୋର ଶୈତାନୀ ଶକ୍ତି ହାର ମାନିଗଲା।
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ଦୁର୍ଗାକୁ ମାରିବା ସହଜ ନୁହେଁ, ଅସମ୍ଭବ ବି ନୁହେଁ। ତେଣୁ ତୋ ହାତ ମୁଠାରେ ତା ପୁଅକୁ ରଖିବାକୁ ପଡ଼ିବ। ତାର ଶୈତାନୀ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବାକୁ ହବ। ତାପରେ ଯାଇ ସେଇ ପୁଅ ହାତରେ ଦୁର୍ଗାକୁ ତୁ ମାରିପାରିବୁ।
କିନ୍ତୁ କେମିତି? ଏସବୁ ମୁଁ କେମିତି କରିପାରିବି?
ଲିସା, ଲିସା,
ଯେତେବେଳେ ପୂଜା ଚାଲିଥିଲା ସେତେବେଳେ ଲିସା ତମ ଆଖି ସାମ୍ନାରେ ବସିଥିଲେ। ତା ଛଡ଼ା ପୁଅ ବି ମୋ ସାମ୍ନାରେ ଥିଲା, ଆଉ ପୁଅ ଏତେ ଛୋଟ, ତା ଉପରେ ତ ଗୋଟେ ମାଛି ବସିଲେ ବି ସେ ମାରିପାରିବନି। ସିଏ ତମକୁ ମାରିବାକୁ ଚେଷ୍ଟା କରିବ, ଏଇଟା କେମିତି ସମ୍ଭବ? ଆଉ ବାକି ରହିଲା ଲିସାଙ୍କ କଥା। ଲିସା ଯେହେତୁ ପୂଜାରୁ ଉଠି କୁଆଡ଼େ ବି ଯାଇନଥିଲେ, ତାଙ୍କୁ ସନ୍ଦେହ କରିବାଟା ଏକଦମ ଭୁଲ। ତା ଛଡ଼ା ଏ କାମ ଅନ୍ୟ କେହି କରିନାହାନ୍ତି ତ? ଯେହେତୁ ଲିସା ବାରମ୍ବାର ତମ ସହିତ ଏମିତି କାମ କରିଛନ୍ତି, ତମେ ସେଇଥିପାଇଁ ଲିସାଙ୍କୁ ସନ୍ଦେହ କରୁଛ?
ନାହିଁ, ମୁଁ ଲିସାଙ୍କୁ ସନ୍ଦେହ କରୁନି, ବରଂ ମୁଁ ସିଓର ଯେ ଏସବୁ କାମ ପଛରେ ଲିସାଙ୍କର ହିଁ ହାତ ଅଛି। ଘରେ ଯେତେ ସବୁ ଅଘଟଣ ଘଟିଯାଇଛି ସେଥିପାଇଁ ଲିସା ହିଁ ଦାୟୀ। ତମର ମୋ କଥା ବିଶ୍ୱାସ ହଉନି ନା? ଠିକ୍ ଅଛି, ତାହେଲେ ନିଅ ଏଇ ପଥର ନିଅ, ଏ ପଥର ହାତରେ ଧର ଆଉ ଆଖି ବନ୍ଦ କର। ତମେ ସେ ସବୁ ଦେଖିପାରିବ ଯାହା ମୁଁ ମୋ ଆଖିରେ ଦେଖିଛି। ନିଅ। ଲିସା କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ତମେ ସେ ସବୁ ଏ ପଥର ଦ୍ୱାରା ଦେଖିପାରିବ। ନିଅ, ଧର, ଆଖି ବନ୍ଦ କର।
ମୋତେ ଲାଗୁଛି ଘରେ ଗୋଟିଏ ପରେ ଗୋଟିଏ ଯେଉଁ ପ୍ରୋବ୍ଲେମ୍ ହେଉଛି, ଦୁର୍ଗା ସେଇଥିପାଇଁ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଆଜି ବି ସେ ବ୍ରତ କରିଥିଲେ, ସକାଳୁ କିଛି ଖାଇନଥିଲେ। ଏପଟେ ଉପାସ, ସେପଟେ ମେଣ୍ଟାଲ ଟେନସନ୍, ସେ ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି। ମୋତେ ଲାଗୁଛି ସେ ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି। ମୋତେ ଖାଲି ଯେମିତି ହେଲେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ।
କ'ଣ କିଛି ଦେଖିଲ? କ'ଣ ଦେଖିଲ?
ଦେଖ, ତମେ ବହୁତ ଟେନସନ୍ ଅଛ, ଟାୟାର୍ଡ ବି ଅଛ। ଆଜି ଶୋଇପଡ଼, ଏସବୁ ବିଷୟରେ ଆମେ କାଲି କଥା ହେବା। ମୁଁ କହିଲି ନା ଶୋଇପଡ଼, ଯାଅ।
ତମେ ମୋ କଥା କାହିଁକି ବିଶ୍ୱାସ କରୁନ ଆଦିତ୍ୟ? ମୁଁ ମିଛ କହୁନି। ମୁଁ ଯାହା କହିଲି ପ୍ରତ୍ୟେକଟି କଥା ସତ କହିଲି।
ଲିସା, ସେଠି କ'ଣ କରୁଛ? କାହା ସାଙ୍ଗରେ କଥା ହଉଛ?
ନାଇଁ, କଥା ସେ ଏକୁଟିଆ ମୁଁ କାହା ସହିତ କଥା ହେବି? ନିଦ ଆସୁନଥିଲା, ସେଥିଲାଗି ଏଇଠି ଏମିତି ଏପଟ ସେପଟ ହେଉଥିଲି। ଏକୁଟିଆଟା କ'ଣ ଆଉ କରିଥାନ୍ତି?
ଆଚ୍ଛା ହଉ, ଏଇଠି ଆସ, ଆସ ଏଇଠି ବସ। ସତ କହିଲ, ତମେ କାହିଁ ଡିଷ୍ଟର୍ବ ଜଣାପଡ଼ୁଛ? ଆରେ କ'ଣ ହେଇଛି ମୋତେ ସତ କୁହ।
ତମେ କ'ଣ କିଛି ଜାଣିପାରୁନ?
ଜାଣିପାରୁନି? କୋଉ କଥା?
ତମେ କ'ଣ ଦେଖିଲନି ଆଜି ପୂଜା ଆରମ୍ଭ ହେଲା ବେଳକୁ ଦୁର୍ଗା ବାପା କୁଆଡ଼େ ଗାୟବ ହେଇଗଲେ, ଆଉ ପୂଜା ସରିଲା ପରେ ଆସିକି ପହଞ୍ଚିଲେ, ହେଲେ ତାଙ୍କୁ କେହି କିଛି ବି କହିଲେନି। ଭାବ, ଯଦି ସେମିତି ମୁଁ କରିଥାନ୍ତି ତାହେଲେ ମୋତେ ବାର କଥା ଶୁଣେଇଥାନ୍ତେ। ଛାଡ଼, ମୋ ଭାଗ୍ୟଟା ହିଁ ଖରାପ। ଠିକ୍ ଅଛି, ଦୁର୍ଗା ବାପାଙ୍କୁ କେହି କିଛି ନ କହିଲେ ନାହିଁ, ହେଲେ ପୂଜାରେ ମୂଳରୁ ଶେଷ ଯାଏଁ ମୁଁ ଥିଲି, ମୋତେ ପ୍ରଶଂସା ତ କେହି କରିଥିଲେ ହେଇଥାନ୍ତା ନା, ସେତିକି ବି କେହି କଲେନି। ଦୁର୍ଗା ବାପା ଯେତେ ଭୁଲ କରନ୍ତୁ ତାଙ୍କୁ କିନ୍ତୁ ସମସ୍ତେ ମୁଣ୍ଡରେ ବସେଇଥିବେ, ଆଉ ମୁଁ ଟିକେ କ'ଣ ଭୁଲ କରିଦେଲେ ପାନରୁ ଚୂନ ଖସିଗଲା ବେଳେ ସମସ୍ତେ ରିଆକ୍ଟ କରିବେ। କୌଣସି ବି କଥାରେ କେହି ମୋତେ କେବେ ସପୋର୍ଟ କରିଛନ୍ତି?
କେହି ସପୋର୍ଟ କରନ୍ତୁ କିମ୍ବା ନ କରନ୍ତୁ, ମୁଁ ତ ଅଛି ନା ତମ ସାଥିରେ। ମୁଁ ସବୁବେଳେ ଥିଲି, ଅଛି, ହଁ ଆଗକୁ ବି ରହିବି।
ପକ୍କା? ତମେ ଜାଣିନ ଶିବ, ତମର ଏ ସ୍ତ୍ରୀ ଲିସା କେତେ କାପାବଲ, ଆଉ ସେ କ'ଣ କ'ଣ ସବୁ କରିପାରେ। ଯାହା ବି ହେଉଛି ହେଇଯାଉ, ଏ ଘର ଆଉ ଦୁର୍ଗାର ବର୍ବାଦୀ ତ ମୋରି ହାତରେ ହିଁ ଲେଖା ହେଇଛି। ହଁ, ମୋରି ହାତରେ।
ଆଦିତ୍ୟ କି ଘର ଲୋକ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ନ କରନ୍ତୁ, ମୁଁ କିନ୍ତୁ ଜାଣିଛି ସତଟା କ'ଣ। ଏବେ ତେଣୁ ଲିସାଙ୍କୁ ଏକା ମୁଁ ହିଁ ସାମ୍ନା କରିବି। ଏଇଟା ମୋ ପୁଅର ଜୀବନର କଥା। ମୁଁ ଲିସାଙ୍କୁ ମୋ ପୁଅ ଜୀବନକୁ ନେଇ ଖେଳିବାକୁ ଦେବିନି। ତାଙ୍କ ଚାଲର ଶିକାର ହେଇ ମୋ ପୁଅ ସୈତାନୀ ଶକ୍ତିର ବଶ ହେଇ ରହିବ, ସେଇଟା ମୁଁ ହବାକୁ ଦେବିନି।
मन चंचल चंचल तो पाई ओ जाना, ओ जाना, देख तोरी पाई हेली मु दीवाना।
ଆରେ ତମେ ଏସବୁ କ'ଣ?
ହଁ ମିଠା ମିଠା ବାସ୍ନାରେ, ହେ ଛିଟା ଛିଟା ଲାଜରେ, ପାଗଳ କରିଛୁ ମତେ ତୁ। ଚୁନା ଚୁନା ଜ୍ୟୋତ୍ସ୍ନାରେ, ହେ ଭିଜା ଭିଜା ସ୍ୱପ୍ନରେ, ତତେ ହିଁ ପାଉଛି ଖାଲି ମୁଁ। ହଁ ପଲକ ବୁଜିଲେ ମୋ ପଲକ ଖୋଲିଲେ, ଖାଲି ତତେ ହିଁ ଚାହେଁ ଆଉ କିଛି ଯେ ଚାହେଁ ନା। ମନ ଚଞ୍ଚଲ ଚଞ୍ଚଲ ତୋ ପାଇଁ ଓ ଜାନା, ଦେଖ ତୋରି ପାଇଁ ହେଲି ମୁଁ ଦିୱାନା। ମନ ଚଞ୍ଚଲ ଚଞ୍ଚଲ ତୋ ପାଇଁ ଓ ଜାନା, ଦେଖ ତୋରି ପାଇଁ ହେଲି ମୁଁ ଦିୱାନା।
ମୋ ବ୍ୟୁଟିଫୁଲ୍ ୱାଇଫ୍ ପାଇଁ ଗୋଟିଏ ସୁନ୍ଦର ଆଉ ଛୋଟ ଗିଫ୍ଟ।
ଆଚ୍ଛା, ଆଜି ବହୁତ ରୋମାଣ୍ଟିକ୍ ମୁଡ୍ରେ ଅଛ ଦେଖୁଛି। ଆଜି ହଠାତ୍ ଏତେ ରୋମାଣ୍ଟିକ୍ ହେବାର କାରଣଟା କ'ଣ ମୁଁ ଜାଣିପାରେ କି?
Valentine day. ଆଜି ଆମେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା।
What? Valentine's day ତ କାଲି ଥିଲା।
ଆରେ କାଲି ଘରେ ଶିବରାତ୍ରିର ପୂଜା ଥିଲା, ଆମେ ତ ଦିନମାନ ପୂଜାରେ ବ୍ୟସ୍ତ ଥିଲେ। ତା ଛଡ଼ା ତମେ ପୂଜା ବେଳେ ତମେ ତ ମୋ ପାଖରେ ନଥିଲ, ମଝିରେ ମଝିରେ ଗାୟବ ହେଇଯାଉଥିଲ। ଆଉ ମୁଁ ସେଇଥିପାଇଁ ଡିସାଇଡ଼୍ କଲି କି ଆଜି ଆମେ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା। ତା ଛଡ଼ା ମୋ ଭାଲେଣ୍ଟାଇନ୍ ସବୁବେଳେ ମୋ ପାଖରେ ଅଛନ୍ତି, ଆଉ ସେଇଥିପାଇଁ ମୋର ସବୁଦିନ ଭାଲେଣ୍ଟାଇନ୍ ଡେ। ତା ଛଡ଼ା ଘରେ ପୁଅ କଥାକୁ ନେଇ ଆମେ ସବୁବେଳେ ଚିନ୍ତାରେ ରହୁଛେ, ବ୍ୟସ୍ତରେ ରହୁଛେ। ଆଉ ମୁଁ ଭାବିଲି ଆଜି ସ୍ପେଶାଲ ଡେକୁ ଆମେ ଆଉ ଟିକେ ସ୍ପେଶାଲ କରିଦେବା। ଚାଲ, ଆଜି ଆମେ ଆମ ପୁଅକୁ ନେଇ ବହୁତ ମଜା କରିବା, ବହୁତ ଏନ୍ଜୟ କରିବା।
ଆଦିତ୍ୟ, କିନ୍ତୁ
ଶୁଣ, କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ ପ୍ଲାନ୍ କରିସାରିଛି ମାନେ ଆମେ ଯାଉଛେ। ତମେ ପୁଅକୁ ନେଇ ରେଡ଼ି ହୁଅ, ଆମେ ସାଙ୍ଗେ ସାଙ୍ଗେ ବାହାରିଯିବା।
ନାଇଁ ଆଦିତ୍ୟ, କାଲି ଏତେ ସବୁ ଘଟଣା ଘଟିଯିବା ପରେ ବାହାରକୁ ବୁଲିଯିବା ପାଇଁ ମୋର ଜମା ବି ମୁଡ୍ ନାହିଁ। ବରଂ ଆଜି ମୁଁ ଘରେ ରହି ଲିସାଙ୍କର ଅସଲ ଚେହେରାଟା କ'ଣ, କେମିତି ଘର ଲୋକଙ୍କ ଆଗରେ ଜଣେଇବି ସେଇ ବିଷୟରେ ଭାବିବି। ମୋ ପୁଅକୁ ନେଇ ସେ ଯେଉଁ ଖେଳ ଖେଳୁଛନ୍ତି, ଆଗକୁ ସେ କାମ କେମିତି ନ କରିବେ ସେଇ ବିଷୟରେ ଚିନ୍ତା କରିବି।
ନା, ମୋତେ ଯେମିତି ହେଲେ ଦୁର୍ଗାଙ୍କ ମନକୁ ଡାଇଭର୍ଟ କରିବାକୁ ହେବ। ସେ ଲିସାଙ୍କ କଥା ଭାବି ଭାବି ସବୁବେଳେ ଟେନସନ୍ରେ ରହୁଛନ୍ତି, ଆଉ ଯଦି ସେ ସବୁବେଳେ ଏମିତି ହେବେ ତାହେଲେ ତାଙ୍କର ମାନସିକ ଅଶାନ୍ତି ବଢ଼ିବ ଆଉ ତାଙ୍କ ଦେହ ଖରାପ ହେବ।
ପ୍ଲିଜ୍ ମୋ କଥାକୁ ଖରାପ ଭାବିବନି।
ଦେଖ, ମୁଁ ତୁମକୁ ଜମା ବି ଭୁଲ ବୁଝୁନି, କିନ୍ତୁ ତୁମେ ମୋତେ ବୁଝିବାକୁ ଚେଷ୍ଟା କରୁନ। ତୁମେ ଯାହା ସବୁ କହିଲ ସେଇଟା ପରେ ତ ହେଇପାରିବ ନା। ଦେଖ, ମୁଁ ପୁରା ଦିନ ତୁମ ସହିତ କାଟିବାକୁ ଚାହୁଁଥିଲି। ତୁମେ ଯଦି ଚାହୁଁନ ମୁଁ ତ ବାଧ୍ୟ କରିପାରିବିନି ନା। ଠିକ୍ ଅଛି, ମୁଁ ତାହେଲେ ଆଜିର ସବୁ ପ୍ଲାନ୍ କ୍ୟାନସଲ୍ କରିଦେଉଛି।
ଗୋଟେ ଦୃଷ୍ଟିରୁ ଇଏ ଠିକ୍ କହୁଛନ୍ତି। ଅନେକ ଦିନ ହେଲା ଆମେ ଏକାଠି କୁଆଡ଼େ ବି ବୁଲିବାକୁ ଯାଇନୁ। ମୁଁ ତାଙ୍କୁ ସମୟ ବି ଦେଇପାରିନି। ତା ଛଡ଼ା ପୁଅକୁ ନେଇ ମୋ ଭଳିଆ ଇଏ ବି ବହୁତ ଟେନସନ୍ରେ ଅଛନ୍ତି। ମୁଁ ଯଦି ମନା କରିଦେବି ତାହେଲେ ୟାଙ୍କ ମନ ଭାଙ୍ଗିଯିବ। ୟାଙ୍କ ମନ ଭାଙ୍ଗିବା ଉଚିତ ନୁହଁ। ଯଦି ସେ ଚାହୁଁଛନ୍ତି ତାହେଲେ ତାଙ୍କ ସାଙ୍ଗରେ ଆଜି ଯାଇ ମୁଁ ଟିକେ ବାହାରେ ବୁଲି ଆସେ। ଫେରିବା ପରେ ଲିସାଙ୍କୁ କେମିତି ତାଙ୍କରି ଭାଷାରେ ଜବାବ ଦେବି ସେଇଟା ଚିନ୍ତା କରିବି। ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇ ସିଏ ଏସବୁ କରୁଛନ୍ତି ତାଙ୍କୁ ସେଥିରେ ସକ୍ସେସ୍ ହେବାକୁ ଦେବିନି। କ'ଣ ହେଲା, ମୁଁ ଏମିତି ଶୁଖେଇଛ କାହିଁକି? ଚାଲ ରେଡ଼ି ହୁଅ, ବୁଲିବାକୁ ଯିବା। ତମେ ଆଜି ଦିନଟା ପ୍ଲାନ୍ କରିଛ ମାନେ ନିଶ୍ଚୟ କିଛି ସ୍ପେଶାଲ ଥିବ। ଆଜି ଆମେ ବହୁତ ବୁଲିବା, ବହୁତ ଏନ୍ଜୟ କରିବା। ମୁଁ ତମ କଥାରେ ରାଜି, ଚାଲ।
Yes, that's my sweet way.
ତଳେ ଅପା ଆଉ ଭାଇ ତମ ଦି ଜଣଙ୍କୁ ଅପେକ୍ଷା କରିଛନ୍ତି। କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଥିପାଇଁ ତମକୁ ଡାକିଛନ୍ତି। ତମେ ଦି ଜଣ ଆସ।
ଠିକ ଅଛି ଖୁଡ଼ି, ଆପଣ ଚାଲନ୍ତୁ, ଆମେ ଯାଉଛୁ।
ଠିକ ଅଛି, ଆସ।
କ'ଣ?
ଖୁଡ଼ି କ'ଣ କହିଲେ ଶୁଣିଲନି? ବାବା ମା ତଳେ ଡାକୁଛନ୍ତି ପରା। ଚାଲ ଯିବା, ଚାଲ ଚାଲ, ପ୍ଲିଜ୍ ଚାଲ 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 ଚାଲ।